ତେଲ ଦରରେ ନିଆଁ, $90 ପାର କଲା ଅଶୋଧିତ ତୈଳ ଦର, ବଢ଼ିପାରେ ପେଟ୍ରୋଲ ଡିଜେଲ ଦାମ। ଇରାନ ସହିତ ଚାଲିଥିବା ଯୁଦ୍ଧ ଯୋଗୁଁ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ଆକାଶ ଛୁଆଁ। ବ୍ରେଣ୍ଟ କ୍ରୁଡର ମୂଲ୍ୟ ବ୍ୟାରେଲ ପିଛା $90 ଟପିଛି, ଯାହା ଗତ 2 ବର୍ଷ ଭିତରେ ସବୁଠାରୁ ଅଧିକ। ବ୍ରେଣ୍ଟ କ୍ରୁଡ ଦର 8.52% ବଢ଼ି 92.69 ଡଲାରରେ ପହଞ୍ଚିଥିବା ବେଳେ ଆମେରିକୀୟ WTI ତେଲ ଦର 12% ବୃଦ୍ଧି ପାଇ $90.90 ହୋଇଛି। 1983 ପରଠାରୁ ଗୋଟିଏ ସପ୍ତାହ ଭିତରେ ଏହା ସବୁଠାରୁ ବଡ଼ ବୃଦ୍ଧି। ବିଶ୍ୱର 20% ତେଲ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇଯାଏ। ଯୁଦ୍ଧ ଯୋଗୁଁ ସେଠାରେ ଜାହାଜ ଚଳାଚଳ ପ୍ରାୟ ବନ୍ଦ ହୋଇଛି। ଇରାନର ଆକ୍ରମଣ ଭୟରେ ତେଲ ବୋଝେଇ ଜାହାଜଗୁଡ଼ିକ ଯାଇପାରୁନାହିଁ। ତେଲ ଦର ବଢ଼ିବା ଯୋଗୁଁ ଆମେରିକାରେ ପେଟ୍ରୋଲ ଓ ଡିଜେଲ ଦାମ 10% ବଢ଼ିଛି। ପ୍ରଭାବରେ ସାରା ବିଶ୍ୱରେ ମୁଦ୍ରାସ୍ଫୀତି ବା ମହଙ୍ଗା ମାଡ଼ ଆଶଙ୍କା ଦେଖାଦେଇଛି। ଯଦି ଯୁଦ୍ଧ ଥମେ ନାହିଁ, ତେବେ ତେଲ ଦର ବ୍ୟାରେଲ ପିଛା 100ରୁ 150 ଡଲାର ପର୍ଯ୍ୟନ୍ତ ଯାଇପାରେ ବୋଲି ମତ ଦେଇଛନ୍ତି ବିଶେଷଜ୍ଞ। ତେବେ ବିଶ୍ୱ ବଜାରରେ ତେଲ ଦର ବଢ଼ିଲେ ବି ଭାରତରେ ସ୍ଥିର। $90 ପାର କଲା ଅଶୋଧିତ ତେଲ, କିନ୍ତୁ ଭାରତରେ ଦର ସ୍ଥିର। ଇରାନ ଆମେରିକା ଯୁଦ୍ଧ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର ବ୍ୟାରେଲ ପିଛା $90 ଟପିଥିଲେ ବି ଭାରତରେ ପେଟ୍ରୋଲ ଓ ଡିଜେଲ ଦାମ ସ୍ଥିର ରହିଛି। ଭାରତୀୟ ତେଲ କମ୍ପାନୀ IOCL, BPCL, HPCL ଆଜି କୌଣସି ପରିବର୍ତ୍ତନ ମୂଲ୍ୟରେ କରିନାହାନ୍ତି। ଦିଲ୍ଲୀରେ ପେଟ୍ରୋଲ ଲିଟର 94 ଟଙ୍କା 77 ପଇସା ଏବଂ ଡିଜେଲ 87 ଟଙ୍କା 67 ପଇସା ରହିଛି। ବିଶ୍ୱ ବଜାରରେ ତେଲ ଦର ବଢ଼ୁଥିଲେ ବି ଭାରତ ସରକାର ଓ ତେଲ କମ୍ପାନୀଗୁଡ଼ିକ ଏହାର ବୋଝ ସାଧାରଣ ଜନତାଙ୍କ ଉପରେ ପକାଇ ନାହାନ୍ତି। ଭାରତ ପାଖରେ ପ୍ରାୟ 74 ଦିନ ପାଇଁ ପର୍ଯ୍ୟାପ୍ତ ତେଲ ମହଜୁଦ ରହିଛି। ଏହା ସହ ରୁଷିଆରୁ ତେଲ ଆଣିବା ପାଇଁ ଆମେରିକା ପକ୍ଷରୁ ଭାରତକୁ ସାମୟିକ ରିହାତି ମିଳିଛି। ଫଳରେ ଯୋଗାଣରେ ସମସ୍ୟା ହେବ ନାହିଁ। ପ୍ରଧାନମନ୍ତ୍ରୀ ମୋଦି ଏହି ସ୍ଥିତିର ସମୀକ୍ଷା କରିଛନ୍ତି। ନିକଟ ଭବିଷ୍ୟତରେ ତେଲ ଦର ବଢ଼ିବାର ସମ୍ଭାବନା କମ୍ ବୋଲି ସରକାରୀ ସୂତ୍ରରୁ ସୂଚନା ମିଳିଛି। ଅଧିକ ଆଲୋଚନା କରିବା, ଶ୍ରୀଯୁକ୍ତ ପ୍ରଦୀପ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସାହୁ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଯେତେବେଳେ ବିଶ୍ୱରେ ତେଲ ଦର ବଢ଼ୁଛି, $90 ଅଶୋଧିତ ତେଲ ଦର ପାର କଲାଣି, ବିଶ୍ୱ ବଜାରରେ କ୍ରୁଡ୍ ଅଏଲ୍ ଅଶୋଧିତ ତେଲ ଦର ବଢ଼ିବାରେ ଲାଗିଛି, ସେପଟେ ଭାରତରେ କିନ୍ତୁ ଇଏ ଦର ସ୍ଥିର ରହିଛି। ତେଣୁ ଇଏ ଭାରତରେ ବିଶ୍ୱ ବଜାରରେ ସ୍ଥିତି ଏବଂ ଭାରତରେ ସ୍ଥିତିକୁ କେମିତି ଦେଖୁଛନ୍ତି ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ଯୋଉ ଅଏଲ ପ୍ରାଇସ୍ ବଢିଛି ବିଶ୍ୱ ବଜାରରେ, ଯୋଉ ବ୍ୟାରେଲ ପିଛା ବୃଦ୍ଧି ପାଇଛି, ପାଖାପାଖି 12% ବୃଦ୍ଧି ପାଇଛି ବିଗତ 12 ଘଣ୍ଟା ଭିତରେ, ଯୋଉଟା କି ଆକ୍ଚୁଆଲି ଚିନ୍ତାଜନକ ବିଷୟ ୱାର୍ଲଡ ପାଇଁ। କିନ୍ତୁ ଯଦି ଦେଖିବା, ଭାରତର ତୈଳ ଦର କଥା କୁହାଯାଉଛି, ସେଠି ଷ୍ଟେବୁଲ ଅଛି। କିନ୍ତୁ ଷ୍ଟେବୁଲ ହେବା ପଛରେ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର କିଛି ମେକାନିଜିମ କାମ କରୁଛି ଷ୍ଟେବୁଲ କରିବା ପାଇଁ। ଗୋଟେ ଅଏଲ ରିଜର୍ଭ ଆକ୍ଚୁଆଲି ସେ ଯୋଉ ମେକାନିଜିମ ଅଛି ଗଭର୍ଣ୍ଣମେଣ୍ଟର, ସେ କାମ କରୁଛି। କାହିଁକିନା ଅଏଲ ଯେତେବେଳେ ପ୍ରାଇସ୍ ବଢିବ ବି, ପ୍ରାଇସ୍ ଷ୍ଟେବୁଲ ରଖିବାକୁ ସେ ଚେଷ୍ଟା କରିବେ ଏବଂ ପ୍ରାଇସ୍ କମିଲେ ବି, ସେ ଯୋଉ ଅଏଲ ଯଦି କ୍ରୁଡ ଅଏଲ ପ୍ରାଇସ୍ କମିଲା ବି, ସେ ରେଟ୍ରେ ଆସିବ। ତେଣୁ ଏଇଟା ଟେମ୍ପୋରାରୀ ଗୋଟେ ଇଏ ଅଛି। କିନ୍ତୁ ଯଦି ଦେଖିବେ, ଯଦି ଏଇଟା କଣ୍ଟିନ୍ୟୁସ୍ ଚାଲିଲା, ବିଶ୍ୱ ବଜାରରେ ଯଦି ଅଶୋଧିତ ତୈଳ ଯଦି ବୃଦ୍ଧି ପାଉଛି ବାରମ୍ବାର, ନିଶ୍ଚିତ ଭାବେ ତାର ପ୍ରଭାବ ଭାରତ ଉପରେ ପଡିବ। ଏବଂ ଯୋଉ ଅଏଲ ପ୍ରାଇସ୍ ଆମେ ଦେଖୁଛେ ଆଜିକା ଡେଟ୍ରେ, ପେଟ୍ରୋଲ କୁହନ୍ତୁ, ଡିଜେଲ କୁହନ୍ତୁ, ତାର ପ୍ରାଇସ୍ ନିଶ୍ଚିତ ଭାବରେ ଆଗାମୀ ଦିନ ବୃଦ୍ଧି ହେବାର ଆଶଙ୍କା ଅଛି। ଭାରତରେ ମଧ୍ୟ ଏହାର ପ୍ରଭାବ ପଡିପାରେ।
ନିହାତି, ଯଦି ଅଧିକ ଦିନ, ଦୀର୍ଘ ଦିନ ଧରି ବର୍ତ୍ତମାନର ସ୍ଥିତି ଜାରି ରହିଲା, ତେବେ ଭାରତର ବଜାର ଉପରେ ପ୍ରଭାବ ପଡ଼ିବ, ଶ୍ରୀଯୁକ୍ତ ସାହୁ?
ନିଶ୍ଚିତ ଭାବରେ ଏହାର ପ୍ରଭାବ ସବୁ କଣ୍ଟ୍ରିରେ ପଡିବ, କେବଳ ଭାରତ ନୁହେଁ। ଭାରତ ଛଡା ଅନ୍ୟାନ୍ୟ ସମସ୍ତ କଣ୍ଟ୍ରି, ଯେମିତି କହୁଥିଲେ ଆପଣ ଆମେରିକାରେ 10% ବଢିଛି, ସିମିଲାରଲି ଅନ୍ୟାନ୍ୟ ସବୁ କଣ୍ଟ୍ରି ଏହାର ଇମ୍ପାକ୍ଟ ପଡିବ। ଭାରତରେ ପଡିବ, ବାଂଲାଦେଶରେ ପଡିବ, ପାକିସ୍ତାନରେ ପଡିବ, ସବୁ ଜାଗାରେ ଏହାର ଇମ୍ପାକ୍ଟ ପଡିବ। ଏଇ ଯୋଉ ସ୍ଥିର ଅଛି, ଯୋଉ ଦରଟା ବେଶୀ ଦିନ ସ୍ଥିର ରହିବାର ସମ୍ଭାବନା କମ। କାରଣ ଆପଣ ଯେତେବେଳେ ତୈଳ ଦର ବୃଦ୍ଧି ପାଇବ, ୱାର୍ଲଡ ୱାଇଡ ବୃଦ୍ଧି ପାଇବ, ଆପଣ କଣ୍ଟ୍ରୋଲ କେମିତି କରିବେ? ତ ନିଶ୍ଚିତ ଭାବରେ କିଛି ଦିନ ପାଇଁ ଆମେ କଣ୍ଟ୍ରୋଲ କରିପାରିବା, କିନ୍ତୁ ଅଧିକା ଦିନ ଯଦି ରହିଲା ଏଇ ସମସ୍ୟା, ନିଶ୍ଚିତ ଭାବରେ ତୈଳ ଦର ବୃଦ୍ଧି କରିବା ବାଧ୍ୟ ହେବେ ସରକାର ଏବଂ ତାର କିଛି ଅନ୍ୟ ଉପାୟ ମଧ୍ୟ ନାହିଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ପ୍ରଦୀପ ସାହୁ, ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ।